ସାବଧାନ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେଲା ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ବର ସହିତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେବ ଚେକିଂ। ହେଲମେଟ ସହିତ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ ସାର୍ଟିଫିକେଟ୍ ଆଦିର ଯାଞ୍ଚ ହେବ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ନଭେମ୍ବର 30 ଯାଏଁ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ପାଳନ କରାଯିବା ପାଇଁ ଯୋଜନା କରାଯାଇଛି। ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେମିତି ଶୂନ କରାଯିବ ସେ ଦିଗରେ ନଭେମ୍ବର 30 ପର୍ଯ୍ୟନ୍ତ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ପାଳନ କରାଯିବ। ଆଉ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଟ୍ରାଫିକ୍ ନିୟମ ଅନୁପାଳନ କରୁନାହାନ୍ତି, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ଏବଂ ଆଇନତଃ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାସ୍ କରି ହେଲମେଟ୍ ପିନ୍ଧିବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା, ତା ଉପରେ କଡ଼ା ନଜର ରଖାଯାଇଛି। ପଲ୍ୟୁସନ ସାର୍ଟିଫିକେଟ୍, ଗାଡ଼ିର ଇନ୍ସୁରାନ୍ସ ଏସବୁ ଉପରେ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯିବ। ଯେଉଁମାନେ ଏସବୁ ଦେଖାଇବାରେ ସକ୍ଷମ ହୋଇପାରିବେ ନାହିଁ ବା ନିୟମର ଯଦି କୌଣସି ଖିଲାପ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ଧରାପଡ଼ିଲେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ଜାଗାରେ ଆଜିଠୁ କଡ଼ାକଡ଼ି ଚେକିଂ ଆରମ୍ଭ ହେବା ପାଇଁ ଯାଉଛି। ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଚେକିଂ କରିବା ପାଇଁ ଆରଟିଓ ପକ୍ଷରୁ ଯୋଜନା କରାଯାଇଛି। ଅର୍ଥାତ୍ ବିଭିନ୍ନ ରାସ୍ତାରେ, ବିଭିନ୍ନ ସ୍ଥାନରେ ପୋଲିସ ଅଟକିବେ ଏବଂ ତା ସହିତ ଆରଟିଓ କର୍ମୀ ଉପସ୍ଥିତ ରହିବେ। ଲୋକମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି କିଏ ହେଲମେଟ୍ ପିନ୍ଧିଛନ୍ତି ନା ନାହିଁ ତାର ତଦାରଖ କରାଯିବ ଏବଂ ତା ସହିତ ଯେଉଁମାନେ ନିୟମର ଖିଲାପ କରୁଛନ୍ତି ବା ଅବମାନନା କରୁଛନ୍ତି ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ଲାଗିପାରେ। କିଭଳି ଭାବରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମିବ, ଲୋକେ ସଚେତନ ହୋଇ ଗାଡ଼ି ଚଳାଇବେ, ସେ ଦିଗରେ ଅନେକ ସଚେତନତା କରାଯାଉଛି, ତା ସହିତ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ସଂଖ୍ୟା କମୁନାହିଁ। ତେଣୁ ଆରଟିଓ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଉଛି।
ପୀଡ଼ିତଙ୍କ ପାଇଁ ବିଶ୍ୱ ସ୍ମୃତି ଦିବସ ଭାବେ ନଭେମ୍ବର ତୃତୀୟ ରବିବାରକୁ 2005 ଠାରୁ ମିଳିତ ଜାତିସଂଘ ଘୋଷଣା କରିବା ପରିପ୍ରେକ୍ଷୀରେ ଚଳିତ ମାସ ନଭେମ୍ବର 16 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଶୂନ ଦୁର୍ଘଟଣା ଜନିତ ମୃତାହତ ପକ୍ଷ ପାଳନ କରାଯିବ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସଡ଼କ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଦି ବିଭିନ୍ନ ବିଭାଗର ମିଳିତ ସହଯୋଗରେ ଚାରିଟି E enforcement, engineering, education, emergency care ଉପରେ ଗୁରୁତ୍ୱ ଦିଆଯିବ। ସାରା ରାଜ୍ୟରେ ଯାଞ୍ଚ କଡ଼ାକଡ଼ି କରାଯିବ। ଜନଗହଳି ସ୍ଥାନ, ସ୍କୁଲ, ବଜାର, ମଲ୍, ଟ୍ରାଫିକ୍ ପଏଣ୍ଟ ଆଦି ଅଞ୍ଚଳରେ ଟିମ୍ ମୁତୟନ କରାଯିବ। ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଦୁର୍ଘଟଣା ପ୍ରବଣ ରାସ୍ତା ଉପରେ ନଜର ରଖାଯିବ। ଆସନ୍ତୁ ସଚେତନ ହେବା, ଦୁର୍ଘଟଣା ରୋକିବା। ମିଳିତ କାର୍ଯ୍ୟାନୁଷ୍ଠାନ, ଶୂନ ସହନଶୀଳନ। କାମ୍ ହୋମ୍ ସେଫ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ।